ଆମର ନୀଳାଚଳ ସେବା ସଂଘ ଆମର ଆୟୋଜନ କରିଥିଲା ଏଇ ଯେଉଁ ଆମର ସମ୍ବର୍ଦ୍ଧନା, ଯେଉଁ ରାଷ୍ଟ୍ରପତି ପୁରସ୍କାର ଓଡ଼ିଶାବାସୀଙ୍କୁ ମିଳୁଛି, ଯାହା ସ୍ପେଶାଲି ଧର୍ମେନ୍ଦ୍ର ପ୍ରଧାନ ଯିଏ ମିନିଷ୍ଟର ଅଛନ୍ତି ତାଙ୍କର ସହଯୋଗରେ ସମସ୍ତଙ୍କୁ ମିଳିପାରୁଛି। ଆଗରୁ ଗୋଟିଏ ଦୁଇଟା ମିଳୁଥିଲା, ତ ବର୍ତ୍ତମାନ ଆଜି 10 10ଟା ମିଳିପାରୁଛି, ସେଇଟା ବି ଗର୍ବ କଥା। ଆଉ ସେଇ ଇଏରେ ମନ୍ତ୍ରୀଙ୍କର ସହଯୋଗରେ ଆଜି ନୀଳାଚଳ ସେବା ସଂଘ ପ୍ରାଙ୍ଗଣରେ ଯେଉଁ ବଳିଆ ବାବା ବି ଆସିଛନ୍ତି, ସେମାନେ ତାଙ୍କୁ ବି ମିଳିଛି। ତ ସେଥିପାଇଁ ଆମେ ଯେଉଁ ଗର୍ବିତ ଓଡ଼ିଶାର ଲୋକଙ୍କୁ ଯେଉଁ ମିଳୁଛି, ଏବେ ଅଧିକା ଅଧିକାରୁ ଲୋକ ସମ୍ମାନିତ ପାଇପାରୁଛନ୍ତି। ସେଥିପାଇଁ ନୀଳାଚଳ ସେବା ସଂଘ ଆଜି 62 ମସିହାରୁ ସ୍ୱଚେଷ୍ଟା କରୁଥିଲା, ଆଜି ଯାହୁ ଅଧିକାରୁ ଅଧିକା ଲୋକ ପାଇପାରୁଛନ୍ତି, ସେଇଟା ଗର୍ବ କଥା। କିନ୍ତୁ ଆମର ମନ୍ଦିର ତା ପାଇଁ ଏଇ ଯେଉଁ ବ୍ୟବସ୍ଥା କରିଛି, ବ୍ୟବସ୍ଥା ଏଇଭଳିଆ କରିଚାଲିଛି। ମନ୍ଦିର ଆଗରୁ କରୁଥିଲା, ଆଜି ବହୁତ ଭଲ ଭାବରେ କରିଚାଲିଛି, ଆଗକୁ ବି ଦରକାର।